ସମସ୍ତଙ୍କ ପାଖେ ସୁନା କିଣିବାର କ୍ଷମତା ନାହିଁ, ତଥାପି ଏହାର ମୂଲ୍ୟ ହ୍ରାସ ହେଲେ ଆମେ ଖୁସି ହୋଇଥାଉ। ଭବିଷ୍ୟତରେ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିବାକୁ ହେଲେ ଏହା ଏକ ଭଲ ପଦକ୍ଷେପ ବୋଲି ବିବେଚନା କରାଯାଏ। ଏକ ବିନିଯୋଗ ବିକଳ୍ପ ଭାବରେ ମୁଦ୍ରା ଅଳଙ୍କାର କିମ୍ବା କାଗଜ ଆକାରରେ କିମ୍ବା ସୁନା exchange traded fund, Reserve Bank of India ଦ୍ୱାରା ଜାରି କରାଯାଇଥିବା ସୁବର୍ଣ୍ଣ ଗୋଲ୍ଡ ବଣ୍ଡ ଆକାରରେ ସୁନା ପ୍ରଦାନ କରାଯାଇପାରିବ। ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦି ଆପଣ କିଣିପାରିବେ। କିନ୍ତୁ ଆପଣ ଜାଣନ୍ତି କି ଜଣେ ବ୍ୟକ୍ତି ଭାରତରେ ସର୍ବାଧିକ ପରିମାଣର ସୁନା ରଖିପାରିବେ? ଯଦିଓ ଅଧିକାଂଶ ଭାରତୀୟ ସୁନା କିଣୁଛନ୍ତି ଏବଂ ନିଜର ଅଟନ୍ତି, ସେମାନେ କେତେ ସୁନା ରଖିପାରିବେ ସେ ସମ୍ବନ୍ଧରେ ଆଇନଗତ ସୀମା ବିଷୟରେ ଅବଗତ ହେବା ଉଚିତ। 1968 ମସିହା ଆମ ଦେଶରେ ସୁନା ନିୟନ୍ତ୍ରଣ ଆଇନ ପ୍ରତିଷ୍ଠା କରାଯାଇଥିଲା। ଏହି ନିୟମ ନାଗରିକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ସୁନା ରଖିବାକୁ ବାରଣ କରିଥିଲା। ତେବେ 1990ରେ ଏହି କାର୍ଯ୍ୟ ରଦ୍ଦ କରାଯାଇଥିଲା। ବର୍ତ୍ତମାନ ଭାରତରେ ସୁନା ପରିମାଣ ଉପରେ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ଧାରକଙ୍କ ପାଖରେ ସୁନା ସମ୍ବନ୍ଧୀୟ ବୈଧ ଉତ୍ସ ଏବଂ ଡକ୍ୟୁମେଣ୍ଟ ଥିବା ଆବଶ୍ୟକ।